ଲହରୀ ଜନା ଧୀରେ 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 ପ୍ରେମ ହେଇଯାଉ ଥରେ, ଜନା ଧୀରେ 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 ପ୍ରେମ ହେଇଯାଉ ଥରେ, ଲାଇଫ ଲଙ୍ଗ ଲଭ ସଙ୍ଗ ବାବଜି। ତୋ ଗାଲର କଳା ଜାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ। ତୋ ଗାଲର କଳା ଜାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ।
ଜୟ ଜଗନ୍ନାଥ ଭାଇମାନେ, welcome back to my channel. ତ ଭାଇମାନେ, ଆପଣମାନେ ସମସ୍ତେ ଭାବିବେ ଭାଇ କ'ଣ ପାଗଳା ହେଇଗଲେ ନା କ'ଣ, ଭାଇ କ'ଣ ଆଜି ଗୀତ ଲଗେଇଲେଣି ଷ୍ଟାର୍ଟିଂରୁ, ଚ୍ୟାନେଲ୍ଟା ବୋଧେ ଚେଞ୍ଜ ହେଇଛି। ତ ଭାଇ ଓ ଭଉଣୀମାନେ, ଚ୍ୟାନେଲ୍ ଜମା ବି ଚେଞ୍ଜ ହେଇନି, ଏଇ ଚ୍ୟାନେଲ୍ଟା ଆଷ୍ଟ୍ରୋଲୋଜିର ଅଛି। ଆଣ୍ଡ ମୁଁ ଏଇ ଗୀତଟା ଲଗେଇବାର ରିଜନ୍ ହେଉଛି ଏହା, ଆଜି ଆମ ଭିଡ଼ିଓର ଟପିକ୍ ହେଉଛି ସେ। ତ ଭାଇମାନେ, ଆଜି ଆମ ଭିଡ଼ିଓର ଟପିକ୍ ହେଲା କଳାଜାଇ ବିଷୟରେ, ସେଥିପାଇଁ ଇଣ୍ଟ୍ରୋଟା ଟିକେ ଅଲଗା ପ୍ରକାର ହେଇଗଲା। ଆଉ ଏନିୱେଜ୍, ତ ମୁଁ ଆଜି ଆପଣଙ୍କୁ କହିବି ଆଷ୍ଟ୍ରୋଲୋଜିକାଲି ଯଦି ଆପଣଙ୍କର ଫେସ୍ରେ, ବଡ଼ିରେ, ମାନେ ବଡ଼ିର କେଉଁ ପାର୍ଟସରେ ବି ଯଦି ଆପଣଙ୍କର କଳାଜାଇ ଅଛି, ଦେନ୍ ତା'ର ଇଫେକ୍ଟ କ'ଣ, ପଜିଟିଭ୍ ନା ନେଗେଟିଭ୍, ଯଦି କେଉଁ କେଉଁ ଜାଗାରେ କଳାଜାଇ ଥିଲେ ଆପଣଙ୍କୁ ପଜିଟିଭ୍ କିମ୍ବା ନେଗେଟିଭ୍ ଇଫେକ୍ଟ ମିଳିବ, ସବୁକିଛି ମୁଁ ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଏଇଟା ଦୁଇ ପ୍ରକାର ଭାବରେ ବର୍ଣ୍ଣନା କରାଯାଇଛି ଆଷ୍ଟ୍ରୋଲୋଜିକାଲି। ଫାର୍ଷ୍ଟ ହେଉଛି ରାଇଟ୍ ସାଇଡ଼୍ ହେଉଛି ପୁଅମାନଙ୍କ ପାଇଁ ମାନେ ପଜିଟିଭ୍, ଆଣ୍ଡ ଲେଫ୍ଟ ସାଇଡ଼୍ ହେଉଛି ଭଉଣୀମାନଙ୍କ ପାଇଁ ପଜିଟିଭ୍। ତ ଏଇଟାକୁ ମୁଣ୍ଡରେ ରଖିଦେବେ। ତ ମୁଁ ଯେଉଁ ଜିନିଷ କହୁଛି, ଯଦି ଆପଣ ମାନେ ପୁଅ ପିଲା, ଦେନ୍ ଆପଣ ଯଦି ରାଇଟ୍ ସାଇଡ଼୍ରେ ଅଛି ଦେନ୍ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ, ଯଦି ଲେଫ୍ଟ ସାଇଡ଼୍ରେ ଅଛି ଯଦି ପୁଅମାନଙ୍କର, ଦେନ୍ ତାଙ୍କୁ ନେଗେଟିଭ୍ ରେଜଲ୍ଟ ଦେବ। କିନ୍ତୁ ଯଦି ଝିଅମାନଙ୍କର ମାନେ ଭଉଣୀମାନଙ୍କର ଯଦି ରାଇଟ୍ ସାଇଡ଼୍ରେ ଅଛି ତାଙ୍କୁ ନେଗେଟିଭ୍ ରେଜଲ୍ଟ ଦେବ, ଯଦି ଲେଫ୍ଟରେ ଅଛି ତାଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ତ ମୁଁ ଆପଣଙ୍କୁ କହିବି କି ଆଷ୍ଟ୍ରୋଲୋଜିକାଲି ମାନେ ଆଷ୍ଟ୍ରୋଲୋଜି କ'ଣ କହୁଛି ଆମ ବଡ଼ିରେ ଯେଉଁ ସବୁ ମୋଲ୍ସ, ମାନେ ଯେଉଁଟାକୁ ମୋଲ୍ କହନ୍ତି କିମ୍ବା ଓଡ଼ିଆରେ କଳାଜାଇ କହନ୍ତି, ତ ସେଇ ବିଷୟରେ ମୁଁ ଆଜି କହିବି। ତ କଳାଜାଇ ଆକ୍ଚୁଆଲି ଦୁଇ ପ୍ରକାର, ପ୍ରଥମଟି ହେଉଛି ରେଡ଼୍, ଆଉ ଗୋଟେ ହେଉଛି ଆକ୍ଚୁଆଲ୍ କଳାଜାଇ ଯେଉଁଟା କହନ୍ତି କଳା ଜାଇ, ତ ସେଇଟା ହେଉଛି ବ୍ଲାକ୍ର। ତ କଳାଜାଇ ଯେଉଁଟା ମାନେ ବ୍ଲାକ୍ କଲର୍ର, ସେଇଟା ମାନେ ପଜିଟିଭ୍ ବି ହେଇପାରେ, ନେଗେଟିଭ୍ ହେଇପାରେ, ମାନେ ମିକ୍ସ ରେଜଲ୍ଟ ଦେଇପାରେ। କିନ୍ତୁ ଯେଉଁଟା ରେଡ଼୍ କଲର୍ର ଯେଉଁ କଳାଜାଇ ଅଛି ସେଇଟା ସବୁବେଳ ପାଇଁ ପଜିଟିଭ୍। ଯେବେ ବି ଆପଣଙ୍କର ବଡ଼ିରେ ଯେଉଁ ଜାଗାରେ ବି ରେଡ଼୍ କଲର୍ର ମାନେ ସେ କଳାଜାଇ ଅଛି, ତ ସେଇଟା ପୁରାପୁରି ଆପଣଙ୍କ ପାଇଁ ପଜିଟିଭ୍। ତ ଏତିକି ବୁଝିଗଲେ। ଦେନ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଆମର ପାର୍ଟସ୍ ବିଷୟରେ, ମାନେ ବଡ଼ିର ସବୁ ପାର୍ଟସରେ କଳାଜାଇ ଥିଲେ କ'ଣ କ'ଣ ରେଜଲ୍ଟ ମିଳିବ। ତ ଫାର୍ଷ୍ଟ ତ ଷ୍ଟାର୍ଟ କରେ, ତ ସେଥିପାଇଁ ମୁଁ ଗୋଟେ ଡାଏରୀ ରଖିଛି, କାହିଁକିନା ସବୁ ଜିନିଷ ମନେ ରଖିକି କହିବାଟା ଟିକେ ଡିଫିକଲ୍ଟ। ତ ବହୁତ ସାରା ରିସର୍ଚ୍ଚ ପରେ ମୁଁ ଏଇ ଜିନିଷଟା ତିଆରି କରିଛି। ଓକେ, ଫାର୍ଷ୍ଟ ତ ମୁଁ ଆପଣଙ୍କୁ କହିବି ଆମ ବଡ଼ିର ଫାର୍ଷ୍ଟ ହେଉଛି ମୁହଁ, ମାନେ ଟୋଟାଲ୍ ଫେସ୍ରେ କେଉଁ ଜାଗାରେ କଳାଜାଇ ଥିଲେ କ'ଣ କ'ଣ ରେଜଲ୍ଟ ମିଳିବ। ତ ଆପଣଙ୍କୁ ଯେମିତି କହିଲି, ଭଉଣୀମାନେ ଲେଫ୍ଟକୁ ମାନେ କନସିଡ଼ର କରିବେ ଆଣ୍ଡ ଭାଇମାନେ ରାଇଟ୍କୁ। ତ ଫାର୍ଷ୍ଟ ତ ମୁଁ କହିବାକୁ ଚାହୁଁଛି ହେଡ଼୍ ବିଷୟରେ, ମାନେ ଆମ ମୁଣ୍ଡରେ ମାନେ କପାଳରେ ଯଦି କେଉଁ ଜାଗାରେ ବି ଫାର୍ଷ୍ଟ ତ ରାଇଟ୍ରେ ଯଦି ଅଛି, ଏଇଟା ହେଉଛି ଭାଇମାନଙ୍କ ପାଇଁ। ଯଦି ଆପଣଙ୍କର ରାଇଟ୍ ସାଇଡ଼୍ରେ କଳାଜାଇ ଅଛି ଏଇ ମୁଣ୍ଡରେ କେଉଁ ଜାଗାରେ ବି, ଦେନ୍ ଆପଣଙ୍କୁ ବହୁତ ହି ଅଧିକା ପଇସା ମିଳିବ, ମାନେ ଆପଣ ୱେଲ୍ଦି ହେବେ, ମାନେ ଆପଣ ଧନୀ ହେବେ, ପଇସା ବାଲା ହେବେ। ଓକେ, ଦେନ୍ ଭଉଣୀମାନଙ୍କ ପାଇଁ ସେଇ କଣ୍ଡିସନ୍ ଆପ୍ଲାଏ। ଯଦି ତାଙ୍କର ଲେଫ୍ଟ ସାଇଡ଼୍ରେ ଅଛି ଦେନ୍ ସେମାନେ ପଇସା ବାଲା ହେବେ, ଯଦି ତାଙ୍କ ରାଇଟ୍ ସାଇଡ଼୍ରେ ଅଛି ସେମାନଙ୍କୁ ବହୁତ ଅଧିକା ଖର୍ଚ୍ଚ କରିବେ, ମାନେ ଖର୍ଚ୍ଚି ହେବେ, ମାନେ ତାଙ୍କ ପାଖରେ ପଇସା ରହିବନି। ତ ଭାଇମାନଙ୍କ ପାଇଁ ବି ସେଇଭଳିଆ, ଯଦି ଡାହାଣ ପଟେ ଅଛି ତ ବହୁତ ପଇସା ଇନକମ୍ କରିବେ, ଯଦି ଲେଫ୍ଟ ସାଇଡ଼୍ରେ ଅଛି ବହୁତ ହି ଅଧିକା ଏକ୍ସପେନ୍ସେସ୍ ହେବ। ଓକେ, ଦେନ୍ ନେକ୍ସଟ ଜିନିଷ ହେଉଛି ଯଦି ଯାହାର ମଝିରେ ଥିବ, ମାନେ ଏଇ ମୁଣ୍ଡରେ ଯଦି ଅଛି ତ ସେମାନେ କ'ଣ, ମାନେ ତାଙ୍କ ରେଜଲ୍ଟ କ'ଣ। ତ ଯଦି ଯାହାର ମୁଣ୍ଡରେ ଅଛି ତ ସେମାନେ ଆକ୍ଚୁଆଲି ବହୁତ ହି ଅଧିକା ଲକି ହେଇଥାନ୍ତି, ମାନେ ତାଙ୍କୁ ଲକ୍ ବହୁତ ହି ଅଧିକା ଫେଭର୍ କରେ, ମାନେ ସବୁ ଜିନିଷରେ ସେମାନେ ଲକି ହେଇଥାନ୍ତି। ଦେନ୍ ସେକେଣ୍ଡ ଜିନିଷ ହେଉଛନ୍ତି ସେମାନେ ହେଉଛନ୍ତି ବହୁତ ହି ଅଧିକା ଲୟାଲ୍ ତାଙ୍କ ପାର୍ଟନର୍ ପାଇଁ। ଏଇଟା ଥିଲା ହେଡ଼୍ର। ଦେନ୍ ଆସିବା ଆଉ ଟିକେ ତଳକୁ, ସେଇଟା ହେଉଛି ଆମ ଆଖି। ଯଦି ଆପଣମାନେ ପୁଅ ମାନେ ଭାଇମାନେ ତାଙ୍କର ଯଦି ରାଇଟ୍ ସାଇଡ଼୍ ଆଖିରେ ଅଛି, ମାନେ ଏଇ ଜାଗାରେ ଯଦି କଳାଜାଇ ଅଛି ଏଇ ଜାଗାରେ, ଦେନ୍ ସେମାନେ ତାଙ୍କ ୱାଇଫ୍କୁ ବହୁତ ହି ଅଧିକା ଭଲ ପାଇବେ ଫାର୍ଷ୍ଟ ତ। ଦେନ୍ ସେକେଣ୍ଡ ହେଉଛନ୍ତି ସେମାନେ ବହୁତ ହି ଅଧିକା ଇମୋସନାଲ୍ ହେବେ, ବହୁତ ହି ଅଧିକା ଇମୋସନାଲ୍। ତ ଭଉଣୀମାନଙ୍କ ପାଇଁ ବି ସେଇ ଥିଓରି ଆପ୍ଲାଏ, ଯଦି ତାଙ୍କର ଲେଫ୍ଟ ସାଇଡ଼୍ରେ ଅଛି ସେମାନେ ତାଙ୍କ ହଜବ୍ୟାଣ୍ଡକୁ ବହୁତ ଅଧିକା ଭଲ ପାଇବେ ଆଣ୍ଡ ବହୁତ ହି ଇମୋସନାଲ୍ ହେବେ। ଆମେ ଆଉ ଟିକେ ତଳକୁ ଆସିବା, ନାଇଁ ଆଇସ୍ ପରେ ଲେଫ୍ଟ ମାନେ ଇଏକୁ ଯିବା, କାନକୁ ଯିବା। ତ ଏଇଟା ହେଉଛି ଯେଉଁ ଭାଇ କିମ୍ବା ଭଉଣୀମାନଙ୍କର ମାନେ କାନରେ ଅଛି, ମାନେ କାନ ଆଗପଟେ ଅଛି, ଦେନ୍ ଜାଣିବେ କି ସେମାନେ ମାନେ ୟଙ୍ଗ ଏଜ୍ରେ ହିଁ ବହୁତ ଅଧିକା ପଇସା ବାଲା ହେଇଯିବେ ଯଦି କାନରେ ତାଙ୍କର ଅଛି ଡାହାଣ ପଟେ। ଯଦି ପଛପଟ କାନରେ ଅଛି ଦେନ୍ ଗୋଟେ ଜିନିଷ ଜାଣିବେ କି ତାଙ୍କର ମାନେ ଅଳ୍ପ ଆୟୁ, ମାନେ ଯେଉଁଟା କହନ୍ତି ମାନେ ବହୁତ କମ୍ ବୟସ ବଞ୍ଚିବେ, ସୋ ସେମିତି। ତ ଦେନ୍ ନେକ୍ସଟ ଜିନିଷ ଜାଣିବା ଯେଉଁଟାକି ହେଉଛି ଆମ ନୋଜ୍ ବିଷୟରେ। ନୋଜ୍ ବିଷୟରେ ଆଷ୍ଟ୍ରୋଲୋଜି କ'ଣ କହୁଛି? ଯଦି ଆପଣଙ୍କ ନାକରେ କଳାଜାଇ ଅଛି ଦେନ୍ ଏହାର ଇଫେକ୍ଟ କ'ଣ? ଯଦି ଆପଣଙ୍କର ମଝିରେ ଅଛି ଦେନ୍ ଜାଣିବେ କି ସେ ଲୋକ ହେଉଛନ୍ତି ବହୁତ ହି ଅଧିକା ଏକାଗ୍ରତା ଯେଉଁ କହନ୍ତି, ମାନେ ଫୋକସ୍ଡ ପର୍ସନ୍, ବହୁତ ହି ଅଧିକା ଫୋକସ୍ଡ, ମାନେ ଏଇ କାମ କରି ମାନେ ପୁରା ଏକାଗ୍ରତାରେ କାମ କରନ୍ତି।
ଦେନ୍ ଯଦି ତାଙ୍କର ରାଇଟ୍ ସାଇଡ଼୍ରେ ଅଛି, ମାନେ ପୁଅ ପିଲାଙ୍କର, ଦେନ୍ ସେମାନେ ବହୁତ ହି ଅଧିକ ପଇସା ବାଲା ହେବେ ଏପଟ ସାଇଡ଼୍ରେ, ମାନେ ୱେଲ୍ଦି। ଯଦି ଲେଫ୍ଟ ସାଇଡ଼୍ରେ ଅଛି, ମାନେ ପୁଅମାନଙ୍କର, ସେମାନେ ବହୁତ ଅଧିକା ଖର୍ଚ୍ଚ କରିବେ ଆଣ୍ଡ ଲାଇଫ୍ରେ ବହୁତ ଅଧିକା ଷ୍ଟ୍ରଗଲ୍ କରିବେ। ଖର୍ଚ୍ଚ ତ ଖର୍ଚ୍ଚ, ମାନେ ତାଙ୍କ ଲାଇଫ୍ରେ ମାନେ ବହୁତ ସଂଘର୍ଷମୟ ଜୀବନ ତାଙ୍କର ହେଇଯିବ ଯଦି ଲେଫ୍ଟ ସାଇଡ଼୍ରେ ଅଛି। କିନ୍ତୁ ଯଦି ଭଉଣୀମାନଙ୍କ ଲେଫ୍ଟ ସାଇଡ଼୍ରେ ଅଛି, ଦେନ୍ ସେମାନେ ପଇସା ବାଲା ହେବେ। ଯଦି ତାଙ୍କ ଡାହାଣ ପଟେ ଅଛି, ଦେନ୍ ସେମାନେ ସେଇ ସଂଘର୍ଷପୂର୍ଣ୍ଣ ଜୀବନ ତାଙ୍କର ଷ୍ଟାର୍ଟ ହେବ। ଦେନ୍ ମୁଁ ଆପଣଙ୍କୁ କହିଲି, ହଁ, ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯଦି ଯେଉଁମାନଙ୍କର ଲିପ୍ସରେ ଅଛି, ମାନେ ଉପର ଲିପ୍ସ, ମାନେ ଆମର ପୁଅ ପିଲାଙ୍କର ମାନେ ନିଶ ପାଖାପାଖି, ଦେନ୍ ଯଦି ତାଙ୍କର ଡାହାଣ ପଟେ ଅଛି, ଦେନ୍ ତାଙ୍କ ପାଇଁ ବହୁତ ଭଲ। ଯଦି ଲେଫ୍ଟ ସାଇଡ଼୍ରେ ଅଛି, ଦେନ୍ ତାଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଯଦି ଏଇ ଲିପ୍ସ ପାଖରେ କେଉଁଠି ବି ଅଛି, ଅପର ଲିପ୍ସ କିମ୍ବା ଏଇ ଓଠ ଉପରେ ଯେଉଁଠି ବି, ତ ସେମାନେ ବହୁତ ରୋମାଣ୍ଟିକ୍ ହେଇଥାନ୍ତି। ଦେନ୍ ଆଉ ଗୋଟେ ଜିନିଷ ହେଉଛି କି ଯେଉଁମାନଙ୍କର ମାନେ ତଳ ପଟେ ଅଛି, ମାନେ ଏଇ ଲୋଅର୍ ଲିପ୍ସ ତଳେ, ଦେନ୍ ସେମାନଙ୍କର ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ ଆଣ୍ଡ ତାଙ୍କର ଧନ ହାନି ମଧ୍ୟ ବହୁତ ସାରା ଅଧିକା ହେଇଥାଏ। ଦେନ୍ ନେକ୍ସଟ ଜିନିଷକୁ ଯିବା। ତ ଏତିକି ସବୁ ମୁଁ ଆପଣଙ୍କୁ କହିଦେଲି, ପୁରା ଫେସ୍ର ସବୁକିଛି ମୁଁ ଡିଟେଲ୍ସ ଆପଣଙ୍କୁ କହିଲି। ଦେନ୍ ଫେସ୍ ପରେ ମୁଁ ହାତ ବିଷୟରେ ଆପଣଙ୍କୁ କହିବି। ତ ଆପଣଙ୍କ ଯଦି କଳାଜାଇ ହାତରେ ଅଛି, ଦେନ୍ ଆର ଇମ୍ପାକ୍ଟ କ'ଣ କ'ଣ ଲାଇଫ୍ରେ ଆସିବ। ତ ଫାଷ୍ଟ ତ ସୂର୍ଯ୍ୟ ପର୍ବତ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ସୂର୍ଯ୍ୟ ପର୍ବତ, ଏଇଟା ହେଉଛି ଆମ ଲାଇଫ୍ର ସୂର୍ଯ୍ୟ ପର୍ବତ। ଯଦି ସୂର୍ଯ୍ୟ ପର୍ବତ ଉପରେ ଆପଣଙ୍କର କଳାଜାଇ ଅଛି, ସୂର୍ଯ୍ୟ ପର୍ବତରେ ଯେଉଁ ଗୋଟେ ତାର କିଛି ଲାଇନ୍ ଯାଇଥାଏ, ଯଦି ସେ ଲାଇନ୍ ଉପରେ ଅଛି, ଦେନ୍ ଆପଣଙ୍କ ଲାଇଫ୍ରେ ଫାଷ୍ଟ ତ ଆପଣଙ୍କ ମାନେ ଆପଣଙ୍କୁ ଆଖି ପ୍ରୋବ୍ଲେମ୍ ବାହାରିବ, ମାନେ ଆଇସ୍ ପ୍ରୋବ୍ଲେମ୍ ବାହାରିବ ଛୋଟବେଳୁ। ଯେତେବେଳେ ବି କଳାଜାଇ ମାନେ ଉଠୁଥିବ, ସେଇ ଟାଇମ୍ରେ ହିଁ ଆଇସ୍ ପ୍ରୋବ୍ଲେମ୍ ବାହାରିବ। ଦେନ୍ ଜାଣିବା ଥାର୍ଡ଼ ଜିନିଷ, ଯେଉଁଟାକି ହେଉଛି ଶୁକ୍ର ପର୍ବତ। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଶୁକ୍ର ପର୍ବତ। ଯଦି ଯେଉଁ ଭାଇମାନଙ୍କର ଶୁକ୍ର ପର୍ବତ ଉପରେ କଳାଜାଇ ଅଛି, ତ ଏଇଟା ବହୁତ ସାରା ପ୍ରୋବ୍ଲେମ୍ ତାଙ୍କୁ ଲାଇଫ୍ରେ ଦେବ। ଫାଷ୍ଟ ତ ତାଙ୍କୁ ଝିଅମାନଙ୍କ ଠାରୁ ବହୁତ ସାରା ପ୍ରୋବ୍ଲେମ୍ ତାଙ୍କ ଲାଇଫ୍ରେ ଆସିବ। ସେକେଣ୍ଡ ତ ତାଙ୍କ ଚିଲଡ୍ରେନ୍ ନ ହେବାର ଚାନ୍ସେସ୍ ବହୁତ ହି ଅଧିକା ଅଛି। ଯଦି ଭଉଣୀମାନଙ୍କର ଜାତକରେ ଏଇଭଳିଆ ଜିନିଷ ଅଛି, ଦେନ୍ ତାଙ୍କ ଲାଇଫ୍ରେ ବି ଝିଅମାନଙ୍କ ଠାରୁ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ମାନେ ତାଙ୍କ ଲାଇଫ୍ରେ ଝିଅମାନେ ତାଙ୍କର ଶତ୍ରୁ ହେବେ। ଏମିତି ସାରା ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେବାର ଚାନ୍ସେସ୍ ଅଛି। ନେକ୍ସଟ ଜିନିଷ ହେଉଛି, ଯଦି ତାଙ୍କର ପାଦରେ ଅଛି ଯାହାର କଳାଜାଇ, ଯଦି ଯାହାର ପାଦରେ କଳାଜାଇ ଅଛି, ସେ ବୁଲିବାକୁ ବହୁତ ଅଧିକା ଭଲ ପାଇବେ, ମାନେ ବହୁତ ସାରା ବୁଲିବାକୁ ଭଲ ପାଇବେ। ହଁ, ଆଉ ଗୋଟେ ଜିନିଷ ମୁଁ ସ୍କିପ୍ କରିଦେଲି, ପେଟରେ। ଯେଉଁମାନଙ୍କ ପେଟରେ କଳାଜାଇ ଅଛି, ସେମାନେ ଖାଇବାକୁ ବହୁତ ଅଧିକା ଭଲ ପାଇବେ, ସୁନ୍ଦର ସୁନ୍ଦର ଭୋଜନ ଖାଇବାକୁ ଭଲ ପାଇବେ। ମୋର ତ ନାହିଁ, କିନ୍ତୁ ମୁଁ ଭଲ ପାଉଛି ବହୁତ ଅଧିକା। ଓକେ, ତ ଭାଇମାନେ, ଏତିକି ଥିଲା ଜିନିଷ। ତ ହଁ, ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯଦି ଆପଣଙ୍କର ଏଇ ଜିନିଷ ଅଛି ଆଣ୍ଡ ଆପଣଙ୍କ ଲାଇଫ୍ରେ ଏଇସବୁ ସିମ୍ପଟମ୍ ନାହିଁ, ଦେନ୍ ଆପଣ ଜାଣିବେ କି ମାନେ ଆକ୍ଚୁଆଲି କଳାଜାଇର ଯେଉଁ ସାଇନ୍ସଟା, ଏଇଟା 100% ଆକ୍ୟୁରେଟ୍ ନୁହେଁ। ତ ଏଇଟା ହେଉଛି ଆର ଆକ୍ୟୁରେସି 60% ପାଖାପାଖି, ଆଉ 40% ଆକ୍ୟୁରେସି ନାହିଁ। ତ 60% ଆକ୍ୟୁରେସି ଆର। ତ ସେଥିପାଇଁ କୌଣସି ବ୍ୟସ୍ତ ହେବାର ନାହିଁ। ଯଦି ଆପଣଙ୍କ ଲାଇଫ୍ରେ ଭଲ କିମ୍ବା ଖରାପ ଅଛି, ପଜିଟିଭ୍ କିମ୍ବା ନେଗେଟିଭ୍ ଅଛି, କୌଣସି ବି ବ୍ୟସ୍ତ ହେବାର ନାହିଁ। ଏଇଟା ଜଷ୍ଟ ଗୋଟେ ଇଣ୍ଡିକେସନ୍ ନେଚର୍ ଦ୍ୱାରା। ତ ଏଇଟା କୌଣସି ଆକ୍ଚୁଆଲ୍ ଆପଣଙ୍କର ଜାତକ ନୁହେଁ ଯେ ଆପଣଙ୍କ ଲାଇଫ୍ରେ ଏମିତି ସବୁ ପ୍ରୋବ୍ଲେମ୍ ଆସିବ। ତ ଭାଇମାନେ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ମଜା ଲାଗିଥିବ। ତ ଆଜି ପାଇଁ ଥିଲା ଏତିକି। ଯଦି ଭିଡ଼ିଓ ଭଲ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।